ହାଏ ଫ୍ରେଣ୍ଡ, ମୁଁ ମିନୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଜି ମୋର ମାଳି ଛିଡ଼ିଗଲା, ଦେଖିପାରୁଥିବେ। ମୋର ଯେଉଁଟା ଘରୁ ପିନ୍ଧିକି ଆସିଥିଲି, ସେଥିପାଇଁ ସୂତା ପିନ୍ଧିଛି। ତ ଏବେ ମୁଁ ଦୋକାନ ଯିବି, ଦୋକାନରୁ କିଣି ଆଣିବି ଏଗୁଡ଼ା। ମୁଁ ଏବେ ଡ୍ୟୁଟିରୁ ଆସିକିରି ବସିଛି। ତ ସମୀର ସେ ଦୋକାନ ଯାଇଛନ୍ତି ପଇସା ଦେବା ପାଇଁ, ପଇସା ବି ଘରକୁ ପଠେଇବାର ଅଛି। ସେଥିପାଇଁ ଏବେ ଆମେ ମାନେ ମୁଁ ଯିବି, ସେମାନେ ବି ଯିବେ, ପଇସା ପଠେଇବେ ସେମାନେ, ମୁଁ କିଣି ଆଣିବି। ଏଟା ଦେଖିପାରୁଥିବେ, ଛିଣ୍ଡିଗଲା। ମାନେ ଏତେ ବଡ଼ ମୋଟା ମାନେ ସୂତାଟା ହେଲେ ବି ଛିଡ଼ିଗଲା, ତ କ'ଣ କରିବ? ତ ନିହାତି ଆଣିକି ପଡ଼ିବ। ସେଥିପାଇଁ ସୂତା ଥିଲା ମୋ ପାଖେ, ସୂତା ଏଇଟା ବାନ୍ଧିକିନା ଲଗେଇ ଦେଇଛି। ତ ଚାଲନ୍ତୁ। ଆଉ କାଲି ତ ଆମେ ରାକ୍ଷୀ ବାନ୍ଧିଥିଲୁ, ସେଦିନ ଦେଖିଥିବେ ଭିଡ଼ିଓ ମୁଁ ପୋଷ୍ଟ କରିଥିଲି, କେମିତି ଲାଗିଲା? ସମସ୍ତେ ବଢ଼ିଆ ବଢ଼ିଆ ସେ ରାକ୍ଷୀ ବାନ୍ଧିଥିବେ। ଆମେ କ'ଣ 12ଟା ପର୍ଯ୍ୟନ୍ତ ରାକ୍ଷୀ ବାନ୍ଧିଛୁ ସେଦିନ, କାହିଁକି ନା ମାନେ ପଳେଇଥିଲେ ଭାଇମାନେ ସେ ଅଲଗା କମ୍ପାନୀ। ତ ଆସିଲେ ସମୀର ମାନେ ସମସ୍ତେ, ସେମାନେ ସବୁ। ଚାଲନ୍ତୁ, ତ ବାନ୍ଧିଲୁ, ବର୍ତ୍ତମାନ ଏବେ ବସିଛୁ, ଏବେ ପଇସା ପଠେଇ ଯାଉଛୁ। ଆମେ ଆସିଲେ ଆପଣଙ୍କ କଥା। ବର୍ତ୍ତମାନ ଏବେ ମୁଁ ପଳେଇ ଆସିଲି। ହେଲେ ବହୁତ ଦୁଃଖ, କାହିଁକି ନା ମୁଁ ଜିନିଷ ଆଣିଛି, ହେଲେ ମୋ ପସନ୍ଦ ନାହିଁ, ସେଥିପାଇଁକା ମାନେ ଦୁଃଖ ଲାଗୁଛି। ମାନେ ଯେଉଁ ଜିନିଷଟା ବି ଆଣିଛି ପିନ୍ଧିବି ବୋଲିକା ପସନ୍ଦ ହେଉନି ନା, ତ କ'ଣ କରିବା? ଚୁଡ଼ି ଆଣିଲି ଯେ ମୋତେ ହେଲାନି, କ'ଣ କରିବା? ମୁଁ ତାକୁ ପୁଣି ଚୁଡ଼ି ବି ଖୋଲିକିନା ଦେଲି, ତ ମୋତେ ଦିଅ ବୋଲି। ଆଉ ଏଠି ତ ଦେଖୁଛ ନାଇଁ, ଏଟା ମାନେ କେମିତି ଆସିଲା ଆପଣମାନଙ୍କୁ ଦେଖେଇଦେବି। ତ ଚୁଡ଼ି ବି ଆଣିଲି କେତେ ସୁନ୍ଦର ପିନ୍ଧିବି ବୋଲିକା, ସେଟା ବି ହେଉନି। ତ କ'ଣ କରିବି ଆଉ? ନାପ ଠିକ୍ ନାହିଁ ମୋ ହାତରେ। ଏଇଟା ଛୋଟ, ବହୁତ ଛୋଟ ଚୁଡ଼ିଟା, ଦେଖିପାରୁଥିବେ। କାଚ ଚୁଡ଼ି ଗୁଡ଼ା ହେଲେ ଛୋଟ ବହୁତ, ଏଇଟା ହେବନି। ଆଉ ମୋ ଚୁଡ଼ି କେତେ, ମୋ ହାତ ବଡ଼ ସାଇଜ୍, ତାକୁ ପୁଣି ଚୁଡ଼ି ଖୋଲିକିନା ଦେଲି, ସିଏ ଦେଇ ଜାଣିଲାନି। ତ ଏଇ ଚୁଡ଼ି ଏମିତି ହେଲା, ଦେଖିପାରୁଥିବେ। ଚୁଡ଼ିଟା ଠିକ୍ ଅଛି, ହେଲେ ମୋତେ ହେଉନି। ଏହା ଦୁଇ, ଏଇଟା ଦୁଇ ତିନି, ଯାହାର ଛୋଟ ହାତ ତାକୁ ହିଁ ହେବ, ମୋ ହାତକୁ ହେବନି। ତ ଏଗୁଡ଼ା ରଖିଦେଇଥିବି, ଘରକୁ ନେଇଯିବି, ଯିଏ ଯାହାକୁ ହେବ ସେ ପିନ୍ଧିବ। ଆଉ ତ ଦେଖିପାରୁଥିବେ, ବହୁତ ସୁନ୍ଦର ୟେଲୋ କଲର୍ଟା। ତ ହେଉନି, ଆଉ କ'ଣ କରିବି ଏତିକି। ଆଉ ଗୋଟେ ଏଇଟା 100, ତ ଆପଣମାନେ ବିଶ୍ୱାସ କରିବେନି, ଏଟାକୁ ହେଉଛି ନେଲା କେତେ, 120 ଟଙ୍କା। ଏଟା ବି ବହୁତ ଭଲ ଲାଗୁନାହିଁ, କ'ଣ କରିବ? ମୋ ପାଖରେ କିଛି ନାହିଁ, ସେ ଦୋକାନରେ ବି ନଥିଲା, ତ ସେଥିପାଇଁକା ଏଇଟା ନେଇକି ପଳେଇ ଆସିଲି। ହେଲେ ଭଲ ଲାଗୁନି ଏଇଟା, କେତେ ଖରାପ ଏଇଟା, ଭଲ ଦେଖାଯାଉନି। ହେଲେ ବି ପିନ୍ଧିବି, ଏ ମାସଟା ପିନ୍ଧିବି, ଆର ମାସକୁ ରଖିଦେବି। ଦେଖିପାରୁଥିବେ କେମିତି ମୋର ଏଇସବୁ ପସନ୍ଦ ନାହିଁ। ସିମ୍ପଲ୍ର ତ ଖୋଜିଲି, ପାଇଲିନି, ସେଥିପାଇଁ ଏଇଟା ନେଇକରି ଆସିଲି। ଆଉ ଇୟରିଂ ପସନ୍ଦ ଆସିଛି, ଯେଉଁ ଇୟରିଂ ଏଇଟା 50 ଟଙ୍କା, ତ ଏଇଟା ହେଉଛି 15 ଟଙ୍କା। ଇୟରିଂଟା ଭଲ ଲାଗିଲା, ହେଲେ ଚୁଡ଼ିଟା ଆଉ ମଙ୍ଗଳସୂତ୍ରଟା ପସନ୍ଦ ଆସିଲାନି, ହେଲେ ବି ପିନ୍ଧିବି। କିନ୍ତୁ ଏ ସୂତାକୁ ଖୋଲିକି ରଖିଦେବି, ଏବେ ପିନ୍ଧିବା ଚାଲ ଟିକେ। ପିନ୍ଧିକି ଦେଖାଉଛି ଆପଣମାନଙ୍କୁ। ଯାହା ଜିନିଷ ଆଣିଲି ପସନ୍ଦ ହେଲାନି ଆଜି, କିଛି ବି ପସନ୍ଦ ହେଲାନି, ଖରାପ ବାହାରିଲା ସବୁ। କ'ଣ ପାଇଁ ଯେ ଖରାପ ବାହାରିଲା, ଭାବିନଥିଲି ଏମିତି ହେବ ବୋଲି। ଚୁଡ଼ି ଗୁଡ଼ା ବି ହେଇପାରିଲାନି, ତ ଏଟା ବି ହେଲାନି। କ'ଣ କରିବା, ପିନ୍ଧିଦେବା, ଆଉ କ'ଣ କରିବା? ନାହିଁ କାକୁ ଯେ ହେଲା ବି କ'ଣ ମାମୁଁ ନାହିଁ, ମାମୁଁ ଟାଣ ମାମୁଁ ନାହିଁ, ଯାହା ହେଲେ ବି ପିନ୍ଧିଦେବା କଥା। ଆଉ ମୋ ପାଖରେ ଆଉ ଦୋସରା ନାହିଁ। ତ ଯେଉଁଟା ମୁଁ ସୁନାର ଲକେଟ୍ ପିନ୍ଧିଥିଲି, ସେଇଟା ତ ଦେଖିପାରୁଥିବେ, ବ୍ଲଡ଼ ବାହାରିଛି କେତେ ଜୋର। ଚୁଡ଼ି ଭାଙ୍ଗିଗଲା ହାତରେ, ମାନେ ପିନ୍ଧୁଥିଲି ଏଇଟା, ସେଥିପାଇଁକା ବ୍ଲଡ଼ ବାହାରିଗଲା ଟିକେ, ଦେଖିପାରୁଥିବେ। ମାନେ ଚୁଡ଼ିଟା ବହୁତ ପସନ୍ଦ ଆସିଲା, ହେଲେ ତା'ର ଭଲ ଲାଗିଲାନି, ମାନେ ଛୋଟ ଚୁଡ଼ି ଗୁଡ଼ା ହେଇଗଲା, ସେଥିପାଇଁକା ବ୍ଲଡ଼ ବି ବାହାରିଗଲା। ଚୁଡ଼ି ପିନ୍ଧି ପିନ୍ଧି ମାନେ ବ୍ଲଡ଼ ବାହାରି ଯାଇଛି, ଦେଖିପାରୁଥିବେ। ତ ଚାଲନ୍ତୁ, ମୋର ଇୟରିଂ ଏଗୁଡ଼ା ତ ମୋତେ ପସନ୍ଦ ଆସୁନି, ଆପଣମାନଙ୍କୁ ଯଦି ପସନ୍ଦ ଆସିଥିବ ଲାଇକ୍ କରନ୍ତୁ, ଆଉ ଭଲ ଲାଗିଥିଲେ କମେଣ୍ଟ କରିକି ଜଣାନ୍ତୁ। ଆଉ ଯିଏ ବି ନୂଆ ଆସିଛନ୍ତି, ପାଖ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାକି ଫଳରେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଅତି ଶୀଘ୍ର ପାଇପାରିବେ। ଚାଲନ୍ତୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ନୂଆ ଆସିଛନ୍ତି ଯଦି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଏବେ ମୁଁ ରୋଷେଇ କରିବି। ଚାଉଳ ବି ନାହିଁ, ସରିଯାଇଛି, ଦେଖାଇ ଦେଉଛି ଆପଣଙ୍କୁ, ପୁରା ଖାଲି ହେଇଯାଇଛି। ତ ସାମାନ ଆଣିବା ପାଇଁ ଯାଇଛନ୍ତି, ଆଣିଲେ ରୋଷେଇ କରିବୁ। ତ ଚାଲନ୍ତୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ।
ବାଏ।